ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। 8380 ବୋତଲ କୋରେକ୍ସ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ପୋଲିସ। ଏନେଇ ଆଜି ବରଗଡ଼ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSରେ। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ୍ ସିରପ୍, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟରେ ଆଉ ସାତଟା କେସ୍, ଛଅଟା କେସ୍ ଆଉ କରାଇଥିଲା। ଟୋଟାଲ 7 କେସେଜ୍ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜରେ ମିଶେଇକି ପାଖାପାଖି 8000 ବୋତଲ କଫ୍ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଇଥିଲା। ସେଇ କେସ୍ରେ ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି ତାଙ୍କୁ ଇନକ୍ୱାରି କଲା ବେଳେ ଜଣାପଡ଼ିଲା କି ସେ କୋଉଠିରୁ ସେ ଆଣୁଥିଲା ଏ। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଠିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି। ଏବେ ଜଣାପଡ଼ୁଛି କି ଆମର ଇଏ ଯେ ସପ୍ଲାଏ ହେଇଥିଲା, କଟକର ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ। ଯେତେବେଳେ ଯାଞ୍ଚରେ ଗଲା ତ ଏ ତୈୟାରୀ ତ ହିମାଚଳ ପ୍ରଦେଶରେ ହେଉଛି। ସେଇଠିର ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ କରିଛି। ନାଇଁ, ପୁଲିସରେ ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ କରିବା। ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଇଏ କେସ୍ ଧରା ହେଇଛି ଆଉ ସେ କେସ୍ର ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ କରିଛି।
ସାର୍, ପ୍ରଶ୍ନ ଉଠୁଛି, ଆପଣ ଯୋଉ କଫ୍ ସିରପ୍ ଧରୁଛନ୍ତି, ସେ କଫ୍ ସିରପ୍ ଗୋଟେ ବ୍ରାଣ୍ଡର ନା ଅଲଗା ଅଲଗା ବ୍ରାଣ୍ଡର?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି। କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟ୍ରୋଗେସନ ଜାରି ଅଛି। ଇନଭେଷ୍ଟିଗେସନରେ ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପର୍କରେ ଥିବ, ତାକୁ ସମସ୍ତଙ୍କୁ ବି ଆରେଷ୍ଟ କରାଯିବ। ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ ଲିମିଟେଡ, ଦିଲ୍ଲୀର କମ୍ପାନୀ ଅଛି, ଯେ ଡିଷ୍ଟ୍ରିବ୍ୟୁଟର ଭାବରେ ଇଏ କଟକକୁ ସପ୍ଲାଏ କରିଛି। ତାର ଆକାଉଣ୍ଟରେ ଆମେ 32 ଲକ୍ଷ ଟଙ୍କା ସିଜ୍ କରିଛୁ।
ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ଟାଉନ ଥାନା ପକ୍ଷରୁ ସହରର ଗଣପତି ହୋଟେଲ ସମ୍ମୁଖରେ ପ୍ରଚୁର ପରିମାଣର କୋରେକ୍ସ ଜବତ କରାଯାଇଥିବା ବେଳେ ଏହାର ତଦନ୍ତ ପରେ 70 ପେଟି କୋରେକ୍ସ ଜବତ କରାଯାଇଛି, ଯେଉଁଥିରେ ମୋଟ 8380 ବୋତଲ ରହିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ପୋଲିସ। ସେମାନେ ହେଲେ କଟକର ସିଦ୍ଧାର୍ଥ କୁମାର ନାୟକ ଓ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ବରଗଡ଼ ଜିଲ୍ଲା ଗଙ୍ଗାଧର ନଗରର ଲକ୍ଷ୍ମୀଧର ମେହେର ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।